1:30 ରାତିରେ ନିଆଁ ଲାଗିଲା ବେଳେ ଆମେ ଶୁଣିଲୁ, ଶୁଣିକି ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିଲା ପରେ ସବୁ ପୁରା ଧୂଆଁ ହେଇଗଲାଣି।
ଖାଇଛନ୍ତି ଏବେ?
କିଛି ଆଜ୍ଞା ଖାଇନୁ, ସେ ବିସ୍କେଟ୍ ଜଣେ ଦେଲା, ଗୋଟେ ବିସ୍କେଟ୍ ଖାଉଛୁ। ଆଗରୁ ଥିଲା 3-4 ଲକ୍ଷ ଟଙ୍କାର, ଯେଉଁ ସରସ୍ୱତୀ ପୂଜା ହେବ ବୋଲି ଆମେ 2 ଲକ୍ଷ ଟଙ୍କା ମାଲ ପୁରେଇଥିଲୁ, 5-7 ଲକ୍ଷ ଟଙ୍କା ମାଲ ଥିଲା।
10 ଲକ୍ଷ ଟଙ୍କାର ଜିନିଷ ବିକ୍ରି ହେବାର
ଥିଲା, ସବୁ ତ ପୋଡ଼ିକି ଅଙ୍ଗାର ହେଇଗଲା। ଆଉ
ସରସ୍ୱତୀ ପୂଜା ଆଗକୁ ସକାଶେ ମାଲ ସବୁ କାଲିଠୁ ସୋମବାରଠୁ କିଣା ହେଇଯାଇଥିଲା। ଆଉ 2 ଦିନ ବେପାର ପତ୍ର କରିବେ ବୋଲିକି ସେଥି ସକାଶେ ମାଲ ଭରା ମାଲ କିଣା ହେଇଥିଲା, ଲକ୍ଷେ 1.5 ଲକ୍ଷ ଟଙ୍କା ମାଲ କିଣା ହେଇଥିଲା। ଆଉ ମାଲ ସବୁ ସାରେ ପୁରା ଯାଇଛି, ସବୁ ଶେଷ ହେଇଯାଇଛି। କରିବା ସାରେ ଆଉ ଭୋକ ସବୁ ବୁଡ଼ିଗଲାଣି, ଏତେ ଟଙ୍କାର ମାଲ ପୋଡ଼ିଗଲା, ମଣିଷ ଆଉ ବଞ୍ଚିବ ସାରେ? ଆଉ କିଛି ପର ମହାଜନ ପଇସା ଆଣିକି ଆମେ ପେଟ ପୋଷଣ କରୁଛୁ।
ଥରେ ନିଆଁ ଲାଗିବା ପରେ ଯେ ଅଞ୍ଚଳ କେତେ ଛାରଖାର ହୋଇଯାଏ ଏବଂ କେତେ ଲୋକଙ୍କର, କେତେ ଦୋକାନୀମାନଙ୍କର ଏବଂ କେତେ ମଣିଷମାନଙ୍କର ସୁନେଲି ସ୍ୱପ୍ନ ଯେ ଧ୍ୱଂସ ହୋଇଯାଏ, ତାର ଚିତ୍ର ଆମ କ୍ୟାମେରା ଲେନ୍ସରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଯେତେବେଳେ ଗତକାଲି ୟୁନିଟ୍ 1 ମାର୍କେଟରେ ନିଆଁ ଲାଗିଥିଲା, ତା ପରବର୍ତ୍ତୀ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରିଷ୍ଟୋରେସନର କାମ ଚାଲିଛି। ସକାଳୁ ନିରନ୍ତର ଭାବେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, କିନ୍ତୁ ସେଇ ଲୋକମାନେ ଯେଉଁମାନେ ଏଠି ଦୋକାନ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ହାତରେ ଟିକେ ଟିକେ ବିସ୍କୁଟ ଖଣ୍ଡେ ଧରି ସେଇ ଭାଇମାନେ ଆଜି ବର୍ତ୍ତମାନ ତାଙ୍କର ସେଇ ଯେଉଁ ଘର ଜିନିଷପତ୍ର, ଆସବାବପତ୍ର ଜଳାଇ ତାକୁ ଇଏ କରୁଛନ୍ତି। ଭାଇ, ଏ ପରିସ୍ଥିତି ବର୍ତ୍ତମାନ କେମିତି, କେତେ କାମ କଲେଣି ଆଉ କ'ଣ ରହିଛି?
1:30 ରାତିରୁ ଆଜ୍ଞା ଏଇଠି 1:30 ରାତିରେ ନିଆଁ ଲାଗିଲା ବେଳେ ଆମେ ଶୁଣିଲୁ, ଶୁଣିକି ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିଲା ପରେ ସବୁ ପୁରା ଧୂଆଁ ହେଇଗଲାଣି।
ଖାଇଛନ୍ତି ଏବେ?
କିଛି ଆଜ୍ଞା ଖାଇନୁ, ସେ ବିସ୍କେଟ୍ ଜଣେ ଦେଲା, ଗୋଟେ ବିସ୍କେଟ୍ ଖାଉଛୁ, କିଛି ଖାଇନୁ, କିଛି ନାହିଁ।
ନିଆଁ ଲାଗିଗଲା ପରେ ତା ପରବର୍ତ୍ତୀ ପରିସ୍ଥିତି ଏମିତି ହେଇଥାଏ। କେମିତି, ମାନେ କୋଉ ପରିସ୍ଥିତିରେ ଏମିତି ଲାଗିଲା ନିଆଁ?
ଆଜ୍ଞା କହିପାରିବୁନି। ଆମେ 1:30 ରାତିରେ ବନ୍ଦ ବାନ୍ଦ ମାଲ, ଆମ ସରସ୍ୱତୀ ପୂଜା ଅଛି ବୋଲି ମାଲପତ୍ର ସବୁ କିଣାକିଣି କରିକି ଦୋକାନ ସବୁ ଖଞ୍ଜା ଖଞ୍ଜି କରିଦେଇକି, ସାଇଜ୍ କରିଦେଇକି 10:30 ଭିତରେ, ସୋମବାରଟା ଥିଲା ନା, 10:30 ଭିତରେ ବନ୍ଦ ବାନ୍ଦ କରିକି ଯାଇଥିଲୁ। ଗଲୁ, ଗଲା ଭିତରେ ଖିଆପିଆ କରି ଟିକେ ଗଡ଼ୁଛୁ, 1:30ରେ ଫୋନ୍ ଆସିଲା ଯେ ଆଉ ତୁମ ଦୋକାନ ନିଆଁ ଲାଗିଗଲାଣି, ଶୀଘ୍ର ଆସ। ଆମେ 1:40 ଭିତରେ ଏଠି ପହଞ୍ଚିଲା ସବୁ ପୁରା ଧୂଆଁ ହେଇଗଲାଣି, ଆଉ କିଛି ନାହିଁ, ଅବସ୍ଥା କିଛି ନାହିଁ। ଜିନିଷଟା ଆମେ ସହଯୋଗ କଲାବେଳେ କିଛି ଜିନିଷଟା ନାହିଁ, ଆଉ ସବୁ ପୁରା ନଷ୍ଟ।
କେତେ ଟଙ୍କାର ଜିନିଷ ଥିଲା ଦୋକାନ ଭିତରେ?
ଆଜ୍ଞା ଆଗରୁ ଥିଲା 3-4 ଲକ୍ଷ ଟଙ୍କାର, ଯେଉଁ ସରସ୍ୱତୀ ପୂଜା ହେବ ବୋଲି ଆମେ 2 ଲକ୍ଷ ଟଙ୍କା ମାଲ ପୁରେଇଥିଲୁ, 5-7 ଲକ୍ଷ ଟଙ୍କା ମାଲ ଥିଲା।
ହାରାହାରି 10 ଲକ୍ଷ ଟଙ୍କାର ଜିନିଷ ବିକ୍ରି ହେବାର ଥିଲା।
ଥିଲା, ସବୁ ତ ପୋଡ଼ିକି ଅଙ୍ଗାର ହେଇଗଲା। ଆଉ
କାହା ନଜର ଲାଗିଗଲା କି?
କାହା ନଜର ଲାଗିଥିବ ଆଜ୍ଞା, କାହାକୁ କହିବ କହିବା, ଆମେ ତ ଜାଣିନୁ, କିଛି ନାହିଁ, କହିବୁ କେମିତି?
ବର୍ତ୍ତମାନ ପରିସ୍ଥିତି କେତେ, କିଛି ଜିନିଷ ବଞ୍ଚିଛି ନା ସବୁ ପାଉଁଶ?
କିଛି ନାହିଁ ଆଜ୍ଞା, ସବୁ ପାଉଁଶ। ସେ ଡୋଜର ବାଲା ସବୁ ଆସିକି ସଫା କରି ନେଇ ଯାଉଛନ୍ତି। ତା ଦେହରେ କହୁଛନ୍ତି ର୍ୟାକ୍ ଫ୍ୟାକ୍ ସବୁ କାଢ଼, ଆମେ ସବୁ କାଢ଼ିଲୁ, କଡ଼ାକଡ଼ି କଲା, ସବୁ ପୋଛାପୋଛି କରି ସଫା କରି ନେଇଗଲେ।
ରାତି 1ରୁ ଦିନ 1 ବାଜିବ, 12 ଘଣ୍ଟା ହେଇଯିବ, କିଛି ଖାଇନାହାନ୍ତି?
କିଛି ଖାଇନୁ ଆଜ୍ଞା।
ବର୍ତ୍ତମାନ ପରବର୍ତ୍ତୀ ଆପଣ ପଦକ୍ଷେପ କ'ଣ ନେବେ? ଇଏ ଜିନିଷ କେମିତି?
ଯାହା କରିବେ ଆଜ୍ଞା, ଆମେ ଆଉ କ'ଣ କରିବୁ? ସରକାରଙ୍କ ଉପରେ ନିର୍ଭର, ସିଏ ଯାହା ସାହାଯ୍ୟ କରିବେ କି କ'ଣ କରିବେ କ'ଣ ନାହିଁ। ଆମେ ଧାର କରଜ କରିକି ସ୍ତ୍ରୀଙ୍କ ସୁନା ବନ୍ଧା ଫନ୍ଧା ପକେଇକି ପୂଜା ବେପାର କରିବୁ ବୋଲି ଆଣିକି ଜିନିଷ ଥୋଇଥିଲୁ। ସରକାର ଯାହା କରିବେ, ଆମେ ଆଉ କ'ଣ କରିବୁ ଆଜ୍ଞା।
3 ମାସ ଭିତରେ 2 ଥର ନିଆଁ ଏଇ ପରିସର ଭିତରେ?
ହଁ, ସେପଟେ ଲାଗିଥିଲା ପରିବା ପଟେ, ଆମର ଏପଟେ ଲାଗିଲା। ଆଉ
ଭାବରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଚିତ୍ର ସିଧାସଳଖ ଭାବେ ଦେଖାଉଛି କି କେଉଁ ପରିସ୍ଥିତିରେ ବର୍ତ୍ତମାନ ନିଆଁ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ପରିସ୍ଥିତି କେଉଁଭଳି ଭାବରେ ଅଛି, ସେ ଜାଗା କେଉଁଭଳି ଭାବରେ ଅଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଦେଖି ଆପଣ ଦେଖିପାରୁଥିବେ ଇଏ ଯେଉଁ ରହିଛି ଇଏ ଜାଗା, ସେଇ ପରିବେଶ ପରିସ୍ଥିତି ଆପଣ ଦେଖିପାରୁଥିବେ। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କ୍ୟାମେରା ପର୍ସନ ରାକେଶକୁ କହିବି ଏଇପଟେ ପଛପଟେ ଦେଖିବା ପାଇଁ କି ଯେଉଁ ଚିତ୍ର ରହିଛି କି ବର୍ତ୍ତମାନ ଏଇଠି ମଧ୍ୟ ଏଇ ଭାଇମାନଙ୍କର ମଧ୍ୟ ଦୋକାନ ଥିଲା। ଭାଇ, ଆଉ କିଛି ଜିନିଷ ବାକି ଅଛି ନା ସବୁ ଜଳି ଯାଇଛି?
ସବୁ ସାର୍, କିଛି ଆଉ ନାହିଁ, ଆଉ କିଛି ନାହିଁ। ସରସ୍ୱତୀ ପୂଜା ଆଗକୁ ସକାଶେ ମାଲ ସବୁ କାଲିଠୁ ସୋମବାରଠୁ କିଣା ହେଇଯାଇଥିଲା। ଆଉ 2 ଦିନ ବେପାର ପତ୍ର କରିବେ ବୋଲିକି ସେଥି ସକାଶେ ମାଲ ଭରା ମାଲ କିଣା ହେଇଥିଲା, ଲକ୍ଷେ 1.5 ଲକ୍ଷ ଟଙ୍କା ମାଲ କିଣା ହେଇଥିଲା। ଆଉ ମାଲ ସବୁ ସାରେ ପୁରା ଯାଇଛି, ସବୁ ଶେଷ ହେଇଯାଇଛି।
କେତେବେଳେ ଆପଣ ଜାଣିଲେ କି ଏ ଦୋକାନରେ ନିଆଁ ଲାଗିଛି ବୋଲି?
ନିଆଁ ଲାଗିବା ସାରେ ଆମେ 1:30ରୁ 2ଟା ଭିତରେ ହେବ। ଆମେ ଦୋକାନ ପତ୍ର ସୋମବାର ବଜାର ମାର୍କେଟ ବନ୍ଦ ଥିଲା, ଆଉ 10ଟା ଯାକେ ଖୋଲିଲୁ, ତାପରେ ବନ୍ଦ ବାନ୍ଦ କରି ପଳେଇଲୁ। ରୁମ୍ରେ ଯାଇକି ଶୋଇଛୁ, ସଡ଼ନ ଫୋନ୍ ଆଇଲା ଯେ ଦୋକାନ।
କେତେ ସମୟ ହେଇଥିଲା ସେତେବେଳେ?
ସେତିକି ସାରେ 1:30ରୁ 2ଟା ଭିତରେ ଟାଇମ୍ ବା।
ଦିନ 2ଟା ବର୍ତ୍ତମାନ ବାଜିଲାଣି, ଆପଣମାନେ ଏବେ ପର୍ଯ୍ୟନ୍ତ ବି ସେଇ କାମରେ ଲାଗି?
ସାର୍, କ'ଣ କରିବା ସାର୍, ଆଉ ଭୋକ ସବୁ ବୁଡ଼ିଗଲାଣି, ଏତେ ଟଙ୍କାର ମାଲ ପୋଡ଼ିଗଲା, ମଣିଷ ଆଉ ବଞ୍ଚିବ ସାର୍? ଆଉ ଏଠି ପର ମହାଜନ ପଇସା ଆଣିକି ଆମେ ପେଟ ପୋଷଣ କରୁଛୁ, ଆମ ଏତେ ପରିବାର ପୋଷାକି ହେଉଛି, ଆମେ କେଉଁଠି କ'ଣ କରିବୁ ଆଜ୍ଞା?
ଆପଣଙ୍କର କେତେ ଟଙ୍କାର ଜିନିଷ ଥିଲା?
2 ଲକ୍ଷ 2.5 ଲକ୍ଷ ପାଖାପାଖି ଜିନିଷ ଥିଲା।
ପୂଜା ପାଇଁ ପୁଣି କେତେ ଟଙ୍କା ଆଣିଥିଲେ?
ସବୁ ଭାଇ, ସରସ୍ୱତୀ ପୂଜା ପାଇଁ ସବୁ ଜିନିଷ ଆମର ଆଇଥିଲା। ଆଗକୁ ପୂଜା ବାଜାର ଅଛି।
ହାରାହାରି 5 ଲକ୍ଷ ଟଙ୍କା ଜିନିଷ ଆପଣଙ୍କର ପୁରା ନଷ୍ଟ ହେଇଯାଇଛି।
ଆଜ୍ଞା। ଆଉ ଆଉ କ'ଣ ସାର୍, ଯାହା ଗଭର୍ଣ୍ଣମେଣ୍ଟ, ଭଗବାନଙ୍କ ଆଶୀର୍ବାଦ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, କିଛିଟା ଆମେ ଉପକୃତ ପାଇବୁ।
କ'ଣ କରିବେ ଆପଣ? ଇଏ ଆଖି, ଇଏ ଲୁହ, ଇଏ କଷ୍ଟ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଯେତେବେଳେ ଗୋଟେ ଜାଗାରେ ନିଆଁ ଲାଗିଯାଏ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଜଳି ପୋଡ଼ି ଛାରଖାର ହେଇଯାଏ, ତା ପରବର୍ତ୍ତୀ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଗୋଟିଏ ପରେ ଗୋଟିଏ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ରିଷ୍ଟୋରେସନ୍ କାମ ଚାଲିଛି। କିନ୍ତୁ ଇଏ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କର ଯେଉଁ ଜିନିଷପତ୍ର ଗୁଡ଼ିକ ରହିଛି ତାକୁ ଆଉ କିଛି ନାହିଁ, ସବୁ ଜିନିଷ ଗୁଡ଼ିକ ଛାରଖାର ହେଇଯାଇଛି। ଆପଣ ଦେଖିପାରୁଥିବେ ଜଣେ ଭାଇ ଅଛନ୍ତି, ଆଉ ଜଣେ ଭାଇଙ୍କୁ ରାତି 1ରୁ ଦିନ 1, 12 ଘଣ୍ଟା ହେଇଗଲାଣି ଆଜ୍ଞା, 12 ଘଣ୍ଟା ହେଲା ଦୁଇଟି ବିସ୍କୁଟ ଖାଇ ସେମାନେ ଏଠି ଖାଦ୍ୟ ଟିକେ ମଧ୍ୟ ଖାଇନାହାନ୍ତି। ସେମାନେ ତାଙ୍କ କାମ ଯେଉଁ ରିଷ୍ଟୋରେସନ୍ କାର୍ଯ୍ୟ ରହିଛି ତାକୁ ମଧ୍ୟ କରୁଛନ୍ତି। କିନ୍ତୁ ଇଏ ଯେଉଁ ପରିସ୍ଥିତି ରହିଛି, ଏ ପରିସ୍ଥିତିକୁ ଦେଖିବା ସମ୍ଭବପର ମଧ୍ୟ ହେଉନାହିଁ ଏଇଥିପାଇଁ, କାରଣ ଯେତେବେଳେ ଗୋଟେ ଜାଗାରେ ନିଆଁ ଲାଗିଯାଏ ସମ୍ପୂର୍ଣ୍ଣ ଅଞ୍ଚଳ ଜଳି ପୋଡ଼ି ଛାରଖାର ହେଇଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ତା ପରବର୍ତ୍ତୀ ସ୍ଥିତି କ'ଣ ଥାଏ। ଇଏ ମାର୍କେଟ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରର ଆମେ କହିପାରୁଥିବା ହାର୍ଟ ଥିଲା ଏବଂ ଭୁବନେଶ୍ୱରର ସେଣ୍ଟରରେ ଇଏ ଯେଉଁ ମାର୍କେଟ ଥିଲା, ଆପଣ ଦେଖିପାରୁଥିବେ ଅନେକ ଲୋକ ୟା ଉପରେ ନିର୍ଭର କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ ଜିନିଷ କିଛି ଆଉ ନାହିଁ ଆଜ୍ଞା, ସବୁ ଜଳି ପୋଡ଼ି ଛାରଖାର ହେଇଯାଇଛି। ଯେଉଁ ଦୋକାନୀମାନେ ଥିଲେ, ସେ ଦୋକାନୀମାନେ ବର୍ତ୍ତମାନ ଏଠି ତାଙ୍କର ଜିନିଷ ଗୁଡ଼ିକୁ ସଜାଡ଼ୁଛନ୍ତି। ଫଟୋ ଅଙ୍କଲ, କେତେ ଜିନିଷ ଆଉ ଅଛି ନା ସବୁ ଜଳି ପୋଡ଼ି ଛାରଖାର ହେଇଯାଇଛି?
ସେପଟେ ସବୁ ଜଳିକି ଛାଡ଼ି, ଏପଟା କେବଳ ଜଳି ନାହିଁ, କିନ୍ତୁ ସେପଟେ ସବୁ ଜଳି ପଡ଼ି ଛାରଖାର ହେଇଯାଇଛି, କିଛି ଆଉ ବଞ୍ଚିନି।
ପରିସ୍ଥିତି ଆପଣ କେମିତି ଜାଣିଲେ ନିଆଁ ଲାଗିଛି, କ'ଣ ହେଇଛି?
ମୁଁ ସକାଳେ 7ଟା ବେଳେ ନ୍ୟୁଜ୍ ଦେଖିଲା ବେଳକୁ ପଡ଼ିଯାଇଛି, ଦୌଡ଼ିକି ଆସିଲି ଦୋକାନକୁ।
ହଠାତ୍ ଆପଣ ଆଶ୍ଚର୍ଯ୍ୟ ହେଇଥିବେ, ମୋ ଦୋକାନ ବି ସେଇଠି ଥିଲା, କ'ଣ ହେଲା?
ଦୌଡ଼ିକି ଆସିଲି, ଦେଖିଲା ବେଳକୁ ମୋ ଦୋକାନ ସୁରକ୍ଷିତ ଅଛି। କିନ୍ତୁ ବିଏମ୍ସି କମିଶନର କହିଦେଲେ ସେ ଦୋକାନ ଖାଲି କର। ଆମେ ଦୋକାନ ସବୁ ଖାଲି କରିଦେଇଛୁ, ଏରା ସବୁ ଭଙ୍ଗା ହେବ।
କେଉଁ ପରିସ୍ଥିତିରେ ନିଆଁ ଲାଗିଲା ବୋଲି ଭାବୁଛନ୍ତି? 3 ମାସ ଭିତରେ ଦି ଥର ନିଆଁ ଲାଗିଗଲା।
ଲାଗିଗଲାଣି, କ'ଣ କରିବା, ସବୁ ଦୈବ ଦୁର୍ଘଟଣା, ଆଉ ଆମେ ଆଉ କ'ଣ କରିପାରିବା?
ଦୁର୍ଘଟଣା, ବୁଝିଲେ କି? ରାତି 1, 1:30 ଭିତରେ ଏସବୁ ହେଇଛି। ଆଉ କେହି ତ ସବୁ ସମସ୍ତେ ଶୋଇଥିଲେ, ତା ଭିତରେ କ'ଣ ହେଇଛି କିଏ ଜାଣିପାରିନାହାନ୍ତି। ଏମିତି ସବୁ କିଛି ହେଇଛି, ଆଗରୁ ହେଇଥିଲା, ଏମିତି ହେଉଛି, ଏମିତି 10-12 ଥର ବି ଆଗରୁ ହେଲାଣି। ଆମେ ଏକ ନମ୍ବର 43 ବର୍ଷ ହେଲା ରହିଲାଣୁ, ଏମିତି ସବୁ ଚାଲିଛି। କେତେବେଳେ କ'ଣ ହେଇଯିବ ଆଉ କେହି କିଛି କହିପାରିବେନି ଆଜ୍ଞା। ଏ ତ ଦୁର୍ଘଟଣା, ଆଉ କ'ଣ କରାଯିବ?
ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ସେଇ ପ୍ରତିକ୍ରିୟା ନିରନ୍ତର ଭାବେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସମ୍ପୂର୍ଣ୍ଣ ଇଏ ଯେଉଁ ପରିବେଶ ପରିସର ରହିଛି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହେଇଯାଇଛି। କିନ୍ତୁ ଅନେକ ଲୋକମାନେ ସରସ୍ୱତୀ ପୂଜା ପାଇଁ ଅନେକ ଜିନିଷପତ୍ର ଯେତେବେଳେ ଆଣିଥିଲେ, ସେଇ ପରିବେଶରେ ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ଯାହା ରହିଛି କି ଏ ଯାହା ଯେତିକି ସେମାନଙ୍କର ଜିନିଷ ଥିଲା ଆଉ ଯାହା ଜିନିଷ ବଞ୍ଚିଯାଇଛି, ସେଇ ଜିନିଷ ଗୁଡ଼ିକୁ ସେମାନେ ରିଷ୍ଟୋର କରୁଛନ୍ତି। ଏବଂ ଯେହେତୁ ଆଜି ଗୋଟିଏ ଦିନ ବିଏମ୍ସି ତରଫରୁ କୁହାଯାଇଛି ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାଲି କରିବା ପାଇଁ ଏବଂ ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବା ପାଇଁ, ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ମାର୍କେଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଉଛି। ଏବଂ ଯେହେତୁ କ୍ଷୟକ୍ଷତି ଆକଳନ କରାଯିବ ଏବଂ ସମ୍ପୂର୍ଣ୍ଣ ଯେଉଁ ରହିଛି କେତେ ଦୋକାନ ପଡ଼ିଛି, କାହା କାହାର ଦୋକାନ ପଡ଼ିଛି, କେତେ ଟଙ୍କାର ଲସ୍ ହେଇଛି, ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯିବ। ଆଉ ଯେହେତୁ ଲୋକମାନେ ଯେଉଁଭଳି ଭାବରେ ଏଇଟା ଜାଗାକୁ ନ ଆସିବେ, ସେଇଥିପାଇଁ ସମ୍ପୂର୍ଣ୍ଣ ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସକୁ ଆଜି ବନ୍ଦ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।